ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା, ଇନଷ୍ଟାରେ ତୃତୀୟ ଭିଡିଓ ପୋଷ୍ଟ କଲେ ପିଏମ୍ ମୋଦି। କହିଲେ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ହେବ ନାହିଁ। ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷା ସଂସ୍କାରକୁ ନେଇ ଗମ୍ଭୀର ନଜର ରଖିଥିବାର ଦେଖାଯାଉଛି। ପ୍ରଥମେ ଏନଟିଏରେ ପ୍ରଶାସନିକ ପରିବର୍ତ୍ତନ କରିବା ସହିତ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଗ୍ରହଣ କରାଯାଇଛି ଏବଂ ପେପର ଲିକ୍ ରୋକିବାକୁ ମଧ୍ୟ ମୋଦିଙ୍କର ବଡ଼ ଘୋଷଣା ରହିଛି। ପରବର୍ତ୍ତୀ ଖବର ହେଲା, ଟ୍ରେନରେ ମିଳିବନି ମଇଳା ଏବଂ ଦାଗ ଥିବାର ଚାଦର। ରେଲୱେ ଲଣ୍ଡ୍ରିକୁ ଆସିଲା ଏଆଇ କ୍ୟାମେରା ଏବଂ କିଛି ସେକେଣ୍ଡରେ ଚିହ୍ନଟ କରିବ ଦାଗ। ଆଜ୍ଞା, ଏବେ ଏସି କୋଚରେ ମିଳୁଥିବା ଚାଦର ଏବଂ ତକିଆର ସଫେଇ ଯାଞ୍ଚ ପାଇଁ ଏଆଇ କ୍ୟାମେରା ବ୍ୟବହାର କରାଯାଉଛି। ପ୍ରାୟତଃ ଅଧିକାଂଶ ସମୟ ଯାତ୍ରୀଙ୍କର ଅଭିଯୋଗ ଥାଏ ଯେ ତାଙ୍କୁ ମଇଳା ଏବଂ ଦାଗ ଥିବାର ଚାଦର ଦିଆଯାଉଛି। ଏବେ ରେଲୱେର ଏହି ସମସ୍ୟାକୁ ହାଇଟେକ୍ ସମାଧାନ ଦ୍ୱାରା ଦୂର କରିବ। ଏହାକୁ ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଆସାମରେ ବନ୍ୟା ମୃତ୍ୟୁ ସଂଖ୍ୟା 66କୁ ବୃଦ୍ଧି ପାଇଲା। ହିମାଚଳରେ ଭୂସ୍ଖଳନ ଯୋଗୁଁ 134 ରାସ୍ତା ମଧ୍ୟ ବନ୍ଦ ରହିଛି। ଆଜ୍ଞା, ଆସାମରେ ବନ୍ୟା ସ୍ଥିତିରେ ଶନିବାର ସୁଧାର ଆସିଥିବା ବେଳେ ଛଅଟି ଜିଲ୍ଲାରେ 6,55,000 ଲୋକ ଏବେ ବି ବନ୍ୟାରେ ପ୍ରଭାବିତ ଅଛନ୍ତି। ତେବେ ଦିନକରେ ଚାରି ଜଣଙ୍କର ମୃତ୍ୟୁ ପରେ ମୋଟ ବର୍ଷା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 66କୁ ମଧ୍ୟ ବୃଦ୍ଧି ପାଇଛି। ଶୁକ୍ରବାର ନଅଟି ଜିଲ୍ଲାରେ 7 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିଲେ। ପରବର୍ତ୍ତୀ ଖବର ହେଲା, ନକଲି ସୁନା ଶଙ୍ଖ ଦେଇ 6 ଲକ୍ଷ ଠକେଇ, ଦୁଇ ଗିରଫ। ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଥାନା ଅଞ୍ଚଳରେ ପୁଣି ଜଣେ ନକଲି ସୁନା ଶଙ୍ଖ ଠକେଇରେ ଶିକାର ହୋଇଛନ୍ତି। ତେବେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଯାଜପୁର ଜିଲ୍ଲା ଇନ୍ଦାଇ ଗ୍ରାମର ସୁବୋଧ ପାରମାଣିକ ବୋଲି ଜଣାପଡ଼ିଛି। ତେବେ ଠକେଇର ଶିକାର ହେବା ପରେ ସୁବୋଧ ଡାବୁଙ୍ଗା ଥାନାରେ ଏତଲା ଦେବା ପରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, କାଲି ବନ୍ଦ ରହିବ ସ୍କୁଲ, ଅଙ୍ଗନବାଡି। ଜାଣନ୍ତୁ କେଉଁ ଜିଲ୍ଲାରେ ଏବଂ କାହିଁକି ଜାରି ହେଲା ଜରୁରୀ ନିର୍ଦ୍ଦେଶ। ଆଜ୍ଞା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତର ପ୍ରଭାବ ଏବେ ଉପକୂଳ ଓଡ଼ିଶାରେ ସ୍ପଷ୍ଟ ଦେଖିବାକୁ ମିଳିଲାଣି। କ୍ରମାଗତ ଭାବରେ ହେଉଥିବା ପ୍ରବଳ ବର୍ଷା ଏବଂ ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ଶିଶୁମାନଙ୍କର ସୁରକ୍ଷା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତାକାଲି ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସମେତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଭୀମଭୋଇ ମେଡିକାଲ କଲେଜରେ ଅସ୍ତ୍ରୋପଚାର, ଛାତିରୁ ବାହାରିଲା କୋଦାଳ। ଆଜ୍ଞା, ରାଜ୍ୟରେ ପଶ୍ଚିମ ଜିଲ୍ଲା ବଲାଙ୍ଗୀର ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ଚାଷୀଙ୍କ ଛାତିରେ ପଶିଲା କୋଦାଳ। ସୌଭାଗ୍ୟବଶତଃ ଡାକ୍ତରମାନେ ସଫଳତାର ସହିତ କୋଦାଳକୁ ବାହାର କରି ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏହି ବିରଳ ଅସ୍ତ୍ରୋପଚାର ହେଉଛି। ତେବେ ଏହି ସଫଳତା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ଏକ୍ସ ଜରିଆରେ ଡାକ୍ତରୀ ଟିମ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର ହେଲା, ପୁଣି ନୂଆ ଭିଡିଓ ସେୟାର କରି ବଡ଼ ଘୋଷଣା କଲେ ମୋଦି। ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷା ସଂସ୍କାରକୁ ନେଇ ଗମ୍ଭୀର ନଜର ଆସିଛନ୍ତି। ପ୍ରଥମ ଏନଟିଏରେ ପ୍ରଶାସନିକ ପରିବର୍ତ୍ତନ ସହିତ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ମଧ୍ୟ ଗ୍ରହଣ କରି ନିଆଯାଇଛି। ବର୍ତ୍ତମାନ ଏହି ଦାୟିତ୍ୱ ପ୍ରହ୍ଲାଦ ଯୋଶୀଙ୍କୁ ନ୍ୟସ୍ତ କରାଯାଇଛି। ତେବେ ପିଏମ୍ ମୋଦି ଇନଷ୍ଟାଗ୍ରାମରେ ବର୍ତ୍ତମାନ ତୃତୀୟ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ଘୋଷଣା କରିଛନ୍ତି ଯେ ଶ୍ରୀ ନନ୍ଦନ ନିଲେକନିଙ୍କ ଅଧ୍ୟକ୍ଷତାରେ ପରୀକ୍ଷା ସଂସ୍କାର ଉପରେ ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ପରବର୍ତ୍ତୀ ଖବର ହେଲା, ଆସନ୍ତା 48 ଘଣ୍ଟା ଅତି ଭୟଙ୍କର, ଓଡ଼ିଶାକୁ ଘାରିଲାଣି ଅବପାତ ଭୟ। ଆଜ୍ଞା, ବଙ୍ଗୋପସାଗରରେ ପୁଣି ଥରେ ପାଗ ଅସ୍ୱାଭାବିକ ରୂପ ନେଇଛି। ତେବେ ସମୁଦ୍ର ଭିତରେ ଦାନା ବାନ୍ଧିଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇ ଏକ ବଡ଼ ଧରଣର ଅବପାତର ପରିଣତ ହୋଇସାରିଲାଣି। ତେବେ ଏହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିବାକୁ ଯାଉଥିବା ବେଳେ ପାଣିପାଗ ବିଭାଗ ତାଜା ସତର୍କବାଣୀ ରାଜ୍ୟବାସୀଙ୍କର ନିଦ ହଜାଇ ଦେଇଛି। ପରବର୍ତ୍ତୀ ଖବର ହେଲା, ଧର୍ମେନ୍ଦ୍ର ଇସ୍ତଫା ପରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ କଂଗ୍ରେସ ଏବଂ ବିଜେଡି। ଆଜ୍ଞା, ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦେଇଥିବାରୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି। ସେ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏଥିସହ ରାଜ୍ୟରେ ବ୍ୟାପକ ଜେନଜି ଆନ୍ଦୋଳନ ହେଲେ ମଧ୍ୟ ତାଙ୍କ ସହ ରାଜ୍ୟ କଂଗ୍ରେସ ଠିଆ ହେବେ ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ପେପର ଲିକ୍ ରୋକିବାକୁ କଠୋର ଆଇନ, ଦୋଷୀଙ୍କୁ 10 ବର୍ଷ ଜେଲ ଏବଂ 10 କୋଟି ଜରିମାନା। ଆଜ୍ଞା, ପେପର ଲିକ୍ ରୋକିବାକୁ କଠୋର ହେବ ଦଣ୍ଡ। ପରୀକ୍ଷା ମାଫିଆଙ୍କର ପାଇଁ ଆହୁରି କଡ଼ା ହେବ ଆଇନ।
3 ମାସ ବିଚାର, ସଂଗଠିତ ଅପରାଧ 10 ବର୍ଷ ଜେଲ ସହିତ 10 କୋଟି ଜରିମାନା ମଧ୍ୟ ପଡ଼ିପାରେ। ତେବେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଅନିୟମିତତା ବିରୋଧରେ ଆହୁରି କଠୋର ହେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୋମବାର ଲୋକସଭାରେ ଆସିବାକୁ ଥିବା ନୂଆ ସଂଶୋଧନ ବିଲ୍ ଉପରେ ଜେଲ ଦଣ୍ଡ ଏବଂ ଜରିମାନା ବୃଦ୍ଧି ସହ ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା ମଧ୍ୟ ରହିବ। ପରବର୍ତ୍ତୀ ଖବର ହେଲା, ଅଙ୍ଗନବାଡି ସଂଘର ବଡ଼ ଘୋଷଣା, ଏହି ଦିନ ହେବ ରାଲି। ଆଜ୍ଞା, ରବିବାର ଗୁଡାରୀ ବ୍ଲକ ଅଙ୍ଗନବାଡି ସଂଘ ପକ୍ଷରୁ ସ୍ଥାନୀୟ ଦୁର୍ଗାପୂଜା ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ବିଭିନ୍ନ ଦାବି ନେଇ ଆସନ୍ତା 7 ତାରିଖରେ ଗୁଡାରୀରେ ବ୍ଲକ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ଏକ ରାଲି କରିବେ ବୋଲି ନେତ୍ରୀ ମୋହିନୀ ପାଲକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ପୁଣି ଗର୍ଜିଲା ବୈଭବଙ୍କର ବ୍ୟାଟ୍, ଶତକରୁ ବଞ୍ଚିଲେ, ମନ ମଧ୍ୟ ଜିଣିଲେ। ଆଜ୍ଞା, ଦମଦାର ଫର୍ମରେ ଟିମ୍ ଇଣ୍ଡିଆର ଯୁବ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀ। ତେବେ ଜିମ୍ବାୱେ ବିପକ୍ଷରେ ଅନ୍ତିମ ଟି-20 ହାସଲ କଲେ ଦମଦାର ଅର୍ଦ୍ଧଶତକ। 39 ବଲରୁ 81 ରନର ବିସ୍ଫୋରକ ପାଳି ମଧ୍ୟ ଖେଳିଛନ୍ତି, ଯେଉଁଥିରେ ରହିଛି ଆଠଟି ଚୌକା ଏବଂ ଚାରୋଟି ଛକା। ଯଦି ଶତକରୁ ଏହି ଯୁବ ଖେଳାଳି ବଞ୍ଚିତ ହୋଇଛନ୍ତି, ତଥାପି ତାଙ୍କର ଦମଦାର ପାଳି ବଳରେ କ୍ରୀଡ଼ା ପ୍ରେମୀମାନଙ୍କର ମନ ଜିଣିଛନ୍ତି। ତା ସହିତ ସିରିଜ ମଧ୍ୟ ହାତେଇଛନ୍ତି 3-0ରେ। ପରବର୍ତ୍ତୀ ଖବର ହେଲା, ଜଗତସିଂହପୁରରେ ବର୍ଷାର ତାଣ୍ଡବ, ଘରେ ପଶିଲା ପାଣି, ସହାୟତା ପାଇଁ ଗ୍ରାମବାସୀଙ୍କର ନିବେଦନ। ଆଜ୍ଞା, ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ବ୍ଲକ ନାଚିପୁର ଗାଁରେ ସୃଷ୍ଟି ହୋଇଛି ଭୟଙ୍କର ଜଳବନ୍ଦୀ ପରିସ୍ଥିତି। ତେବେ ଜାହାନପୁର ପଞ୍ଚାୟତର ଏହି ଗ୍ରାମରେ ବହୁ ଲୋକଙ୍କର ଘରେ ଭିତରେ ବର୍ଷା ପାଣି ପଶି ଯାଇଥିବା ବେଳେ ଗ୍ରାମବାସୀ ଜୀବନଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ ମଧ୍ୟ ହୋଇପଡ଼ିଛି। ଚୁଲି ଜଳୁନି କି ଚୁଡ଼ା ଖାଇ କାଟୁଛନ୍ତି ଦିନ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ହୋଇଥିବାରୁ ଅନେକ ପରିବାରରେ ଚୁଲି ଜଳି ପାରୁନାହିଁ। ପରବର୍ତ୍ତୀ ଖବର ହେଲା, ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା ପାଇଁ ଦିଲ୍ଲୀ ପୋଲିସକୁ କିଏ ଦେଇଥିଲା ନିର୍ଦ୍ଦେଶ? ଗୃହମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ମଧ୍ୟ ଏହି ପ୍ରସଙ୍ଗ ଥମିନି। ଲୋକସଭାରେ ବିରୋଧୀ ଦଳ ନେତା ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏକ ଚିଠି ଲେଖିଛନ୍ତି। ତେବେ ଚିଠିରେ ରାହୁଲ ଗାନ୍ଧୀ ଜୁଲାଇ 20 ତାରିଖରେ ଯନ୍ତର ମନ୍ତରର ଛାତ୍ରମାନଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଜବାବ ରଖିବାକୁ ଦାବି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଭାରତର ଯୁବପିଢ଼ିଙ୍କ ଏହି ଐତିହାସିକ ବିଜୟ ପାଇଁ ମୁଁ ହୃଦୟରୁ ଶୁଭେଚ୍ଛା ଜଣାଉଛି ବୋଲି ନବୀନ କହିଛନ୍ତି। ଆଜ୍ଞା, ଜାତୀୟ ସ୍ତରରେ ପରୀକ୍ଷା ଅନିୟମିତତା ଏବଂ ବିଶେଷ କରି ଏନ୍ଇଟିର ପ୍ରଶ୍ନପତ୍ର ଲିକ୍ ବିବାଦକୁ କେନ୍ଦ୍ର କରି ଚାଲିଥିବା ଚର୍ଚ୍ଚା ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେଡିର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସୋଶାଲ ମିଡିଆ ଏକ୍ସରେ ନିଜର ପ୍ରତିକ୍ରିୟା ଜଣାଇଛନ୍ତି। ବିଶେଷ କରି ଜେନ୍ ଜେଡଙ୍କ ବିଜୟ ବୋଲି ସେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଜଗନ୍ନାଥ ଦର୍ଶନ ସାରି ଫେରିବା ବାଟରେ କାଳ ସାଜିଲା ବର୍ଷା, ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଗୁରୁତର। ଆଜ୍ଞା, ପୁରୀ ଶ୍ରୀମନ୍ଦିରରୁ କାଳିଆ ସାଆନ୍ତଙ୍କ ଦର୍ଶନ ସାରି ଖୁସି ମନରେ ଘରକୁ ଫେରୁଥିଲେ। ହେଲେ ବାଟରେ ଯେ ଏମିତି ଏକ ଭୟଙ୍କର ବିପଦ ଛକି ବସିଛି, ତାହା କେହି କଳ୍ପନା ମଧ୍ୟ କରିନଥିଲେ। ପ୍ରବଳ ବର୍ଷା ଏବଂ ଅନ୍ଧାର ରାତି ଭିତରେ ଏକ ଲୋମହର୍ଷଣକାରୀ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ପାଞ୍ଚ ଜଣ ଜଗନ୍ନାଥ ଭକ୍ତ। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଆଡ଼େସିଗଡ଼ ନିକଟରେ ଶନିବାର ରାତିରେ ଏକ ତେଲ ଟାଙ୍କି ସହିତ ସେମାନଙ୍କର କାରରେ ମୁହାଁମୁହିଁ ଧକ୍କା ହେବା ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ନଷ୍ଟ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର ହେଲା, ବଦଳିଲା ଟୋଲ ନିୟମ, ହାଇୱେରେ ଯାତ୍ରା କରୁଥିବା ଲୋକଙ୍କ ଉପରେ କଣ ପ୍ରଭାବ ପଡ଼ିବ ଜାଣନ୍ତୁ। ଆଜ୍ଞା, ଯଦି ଆପଣ ପ୍ରାୟତଃ ଜାତୀୟ ରାଜପଥ, ନ୍ୟାସନାଲ ହାଇୱେ କିମ୍ବା ଏକ୍ସପ୍ରେସ ୱେରେ ଯାତ୍ରା କରନ୍ତି, ତେବେ ଏନ୍ଏଚ୍ଏଆଇର ଏକ ଏହି ନୂତନ ନିୟମ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ସରକାର ଟୋଲ ଟ୍ୟାକ୍ସ ଆଦାୟ କରିବାର ପୁରୁଣା ଫର୍ମୁଲାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ନୂତନ ସିଷ୍ଟମ ଲାଗୁ କରୁଛନ୍ତି। ବର୍ତ୍ତମାନ ହାଇୱେରେ ଗାଡ଼ି ଚଲାଉଥିବା ଲୋକମାନଙ୍କଠାରୁ ଇଚ୍ଛାଧୀନ ଟୋଲ ଆଦାୟ କରିବା ବର୍ତ୍ତମାନ ସମ୍ଭବ ହେବ ନାହିଁ ଏବଂ ଏହି ନୂତନ ନିୟମରେ ସିଧାସଳଖ ଉଦ୍ଦେଶ୍ୟ ହେଲା ଦେଶବ୍ୟାପୀ କୋଟି କୋଟି ଯାନବାହନ ଚାଳକଙ୍କ ପକେଟ ଉପରେ ବଢୁଥିବା ବୋଝକୁ କମ କରିବା ଏବଂ ସେମାନଙ୍କର ଯାତ୍ରା ସହଜ କରିବା। ଆସନ୍ତୁ ଏବଂ ସେମାନଙ୍କର ଯାତ୍ରାକୁ ସହଜ କରିବାର ଉଦ୍ଦେଶ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏଇଭଳି ପ୍ରତିଟି ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।